Cheers!
ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ଆଉ ଏଥର ରଜ 3 ଦିନରେ ଚାଲନ୍ତୁ ବନେଇବା 3 ପ୍ରକାରର ଡିଫରେଣ୍ଟ ଡିଫରେଣ୍ଟ ଥଣ୍ଡା ଥଣ୍ଡା ମିଲ୍କ ସେକ୍। ଆମ୍ବ ସିଜନ ଚାଲିଛି, ତ ପ୍ରଥମ ରଜରେ ଆମେ ବନେଇବା ମ୍ୟାଙ୍ଗୋ ମିଲ୍କ ସେକ୍।
ଆମ୍ବ ମିଲ୍କ ସେକ୍ ବନେଇବା ପାଇଁ ଏଠି ମୁଁ ଆମ୍ବକୁ କାଟିକି ରଖିଛି। ଏଠି ଅଛି କ୍ଷୀର, କିଛି ଡ୍ରାଇ ଫ୍ରୁଟ୍ସ, ଚିନି ଆଉ ବରଫ। ଏଠି ଆସିଲା ମୋ ମିକ୍ସର। ମିକ୍ସରରେ ପକାଇବା ବରଫ, ଆମ୍ବ, ଚିନି ଆଉ କ୍ଷୀର। ଆଉ ଆମ ଆମ୍ବ ମିଲ୍କ ସେକ୍ ରେଡି। ବାସ୍, ଗାର୍ନିସିଂ ପାଇଁ ଉପରେ ଟିକେ ଡ୍ରାଇ ଫ୍ରୁଟ୍ସ ପକାଇବା ଆଉ ଏଟା ରେଡି।
ଡେ 2, ଦ୍ୱିତୀୟ ରଜରେ କ'ଣ ବନେଇବା? ମାର୍କେଟରେ ତ ସବୁ ସିଜନରେ କଦଳୀ ଭରିକିନା ମିଳେ, ତ ଦ୍ୱିତୀୟ ରଜରେ ଆମେ ବନେଇବା କଦଳୀ ମିଲ୍କ ସେକ୍।
କଦଳୀ ମିଲ୍କ ସେକ୍ ବନେଇବା ପାଇଁ ଗୋଟେ ମିକ୍ସରରେ ପକେଇଲି ଅଳ୍ପ କିଛି ବରଫର ଟୁକୁଡ଼ା। ଏବେ ଯିବ ଏଥିରେ 2ଟା ପାଚିଲା କଦଳୀ। ନେକ୍ସଟ ଉପରେ ପକେଇବା ଏଥିରେ ଚିନି ଆଉ ପଡ଼ିବ କ୍ଷୀର। ଆଉ ଏ ଦେଖନ୍ତୁ, ଆମର କଦଳୀ ମିଲ୍କ ସେକ୍ ରେଡି।
ଡେ 3 ଆଉ ଶେଷ ରଜ। ଶେଷ ରଜରେ କ'ଣ ବନେଇବା? ଗରମ ଦିନ, ମାର୍କେଟ ସାରା ତରଭୁଜ ଭର୍ତ୍ତି ହେଇକି ଅଛି। ଆଉ ଏତେ ବଡ଼ ତରଭୁଜ ତ ଏଠିକି ନେଇ ଆସିପାରିବିନି, ସେଥିଲାଗି ଚାଲନ୍ତୁ ଯିବା ଆଉ ତରଭୁଜ ମିଲ୍କ ସେକ୍ ବନେଇବା।
ତରଭୁଜ ମିଲ୍କ ସେକ୍ ପାଇଁ ଏଠି ମୋ ପାଖରେ ଗୋଟେ ଗିନାରେ ଅଳ୍ପ ଟିକେ ଚିଆ ସିଡ୍ସ ଅଛି। ଆ ଦେହରେ ମୁଁ ଟିକେ ପାଣି ପକେଇକିନା ଆକୁ 10 ମିନିଟ୍ ପାଇଁ ଭିଜେଇ ଦେବି। ଏଠି ଆସିଲା ମୋ ତରଭୁଜ, ଆକୁ ମୁଁ ଆଗ କାଟିଦେବି। ଏ ଦେଖନ୍ତୁ, ଏବେ ମୁଁ ତରଭୁଜଟାକୁ କାଟିଦେଲି, ଆ ଦେହରୁ ମଞ୍ଜି ବି କାଢ଼ି ଦେଇଛି। ଏବେ ୟାକୁ ଗୋଟେ ମିକ୍ସରରେ ପକେଇଦେବି। ଏବେ ମୁଁ ଆ ଦେହରେ ରୁଅବଜା ପକାଉଛି। ରୁଅବଜା ମୁଁ ଟିକେ ବେଶୀ ନେବି, ତାକି ପଛରେ ମୋତେ ଚିନି ପକାଇବାକୁ ପଡ଼ିବନି ଆ ଦେହରେ। ଆ ଦେହରେ ପକାଇବା କିଛି ବରଫ ଆଉ ଫାଇନାଲି ଆ ଦେହରେ ମୁଁ କ୍ଷୀର ପକାଉଛି। ଏଠି ଆସିଗଲା ଆମର ଗ୍ଲାସ୍। ଆ ଦେହରେ ଯେଉଁ ଭିଜେଇକିନା ଚିଆ ସିଡ୍ସ ରଖିଥିଲେ, ତାକୁ ପକାଇଦେବା। ଏଠି ମୁଁ ଗାର୍ନିସିଂ ପାଇଁ ଉପରେ ଟିକେ ରୁଅବଜା ପକାଉଛି।
ରଜ 3 ଦିନରେ ଏମିତି ଥଣ୍ଡା ଥଣ୍ଡା ମିଲ୍କ ସେକ୍ ଏନ୍ଜୟ କରନ୍ତୁ, ନିଜେ ବି ପିଅନ୍ତୁ ଆଉ ଆପଣମାନଙ୍କ ଗେଷ୍ଟକୁ ବି ପିଲାନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାହେବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।